ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଘର ଭିତରେ ଥିବା ବାସ୍ତୁଦୋଷକୁ ଦୂର କରିବା ପାଇଁ ଦ୍ୱାଦଶ ଅକ୍ଷରୀ ଥିବା ଏହି ମନ୍ତ୍ରକୁ ଆମେ ଯାହା 2-3 ଦିନ ଧରି ଜପ କରୁଛେ, ସେ ମନ୍ତ୍ରକୁ ତୁରନ୍ତ ଆଜି ଜପ କରିବା ଏବଂ ତାପରେ ତୁରନ୍ତ ଆପଣଙ୍କ କଲ୍ ନେବା। ମନ୍ତ୍ର ଓମ୍ ନମୋ ଭଗବତେ ଅକୁପାରାୟ। ଏହା ଘର ଭିତରର ଥିବା ସମସ୍ତ ପ୍ରକାର ବାସ୍ତୁଦୋଷକୁ ସେଇ ସମୟରେ, ଯେଉଁ ସମୟରେ ମନୁସ୍ମୃତି, ଯେଉଁ ସମୟରେ ପାଣ୍ଡୁଲିପି, ଯେଉଁ ସମୟରେ ଏଗୁଡ଼ିକ ଥିଲା, ଯେଉଁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ତଥ୍ୟ, ଏଇ ପ୍ରକାର ମନ୍ତ୍ର ଦିଆଯାଇଥିଲା ଯେ ବାସ୍ତୁ ଦୋଷକୁ ନିରାକରଣ କରିବା ପାଇଁ। ଏ ମନ୍ତ୍ରକୁ ପଢ଼ିବା ଦ୍ୱାରା ଘରର ଇଷ୍ଟ ହେଉ ବା ୱେଷ୍ଟ, ନର୍ଥ ହେଉ ବା ସାଉଥ୍, ସମସ୍ତ ପ୍ରକାର ବାସ୍ତୁଦୋଷ ନିଶ୍ଚିନ୍ତ ଭାବରେ ଦୂର ହେବ। ତା ପାଇଁ ଦରକାର କଠିନ ପରିଶ୍ରମ। ଆପଣଙ୍କୁ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରିବାର ଆବଶ୍ୟକତା ଅଛି। ଆମ ସହିତ ଅଛନ୍ତି ସଦାନନ୍ଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ମୋର ପୁଅ ସାଇରାମ ପରିଡ଼ା।
ଆଜ୍ଞା।
18 ଅକ୍ଟୋବର 2005ର ଜନ୍ମ, 8:58 ସନ୍ଧ୍ୟାର।
ସାଇରାମ, 18 ଅକ୍ଟୋବର।
ହଁ, 18 ଅକ୍ଟୋବର 2005।
2005। କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ?
8:58, ସନ୍ଧ୍ୟା 8:58।
କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ?
ସେ ଟିକେ ଚଗଲା ହେଉଛି, ପାଠ ପଢିବା, ଦଶମ ଶ୍ରେଣୀ ହେଲା, ତେଣୁ ପାଠ ପଢିବାର ବିଷୟର ସେଇଟା ଜାଣିବା ପାଇଁ ଚାହୁଁଛି।
ଓକେ, କେବଳ ମୁଁ ଗୋଟେ ଉପଚାର ତାଙ୍କୁ ଦେଉଛି, ଉପଚାରଟି କରନ୍ତୁ। ଗୋଟେ ବୁଧକାରକ ଗଛର ଚେର, ଏଇ ଚେରକୁ ଦିଅନ୍ତୁ। ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରଙ୍ଗ ସହ ବୁଧାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଜାତକରେ ପାଠପଢ଼ାର ଯୋଗ ଖରାପ ନାହିଁ, କିନ୍ତୁ କନସେନ୍ଟ୍ରେସନ୍ ପାଇଁ ଏଇ ଦୁଇଟି ଯାକ ମନ୍ତ୍ର ନିଅନ୍ତୁ। ମଞ୍ଜୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜାତକ ନାହିଁ, ମୁଁ ନାଁରେ କହିବି, କସ୍ତୁରିକା ଦାସ।
ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
ଡେଟ୍ ଅଫ୍ ବାର୍ଥ 15 ଡିସେମ୍ବର 1997।
ଗୋଟେ ସେକେଣ୍ଡ ରୁହନ୍ତୁ। 1997 15 ଡିସେମ୍ବର।
ରାତ୍ରି 8:55, ସୋମବାର।
ରାତି 8ଟା 55 ମିନିଟ୍।
ହଁ।
ଓକେ।
ସୋମବାର।
ଏବଂ କେଉଁ ଜାଗାରେ ଜନ୍ମ?
ଯାଜପୁର।
ଯାଜପୁର। କ'ଣ କରନ୍ତି?
ସାର୍, ଏ ବିଡି ସରିଛି, ୟାର ସର୍ଭିସ କେବେ ହବ? ଆଉ ସେ ଏଜୁକେସନ ଲାଇନରେ ଯାଉଛି, ଏଇ ବିଡି ଟିଚରସିପ, ଟିଚର ଫିଚର ପାଇଁ। ତାପରେ ମ୍ୟାରେଜ ଟିକେ କେବେ ହବ?
ଏବେ ସେ ବିଏଡ୍ କରୁଛନ୍ତି?
ବିଡି ତାର ଏବେ ତ ଏକ୍ଜାମ, ଲାଷ୍ଟ ଏକ୍ଜାମ ଥିଲା, ଏଇ କରୋନା ପାଇଁ ବନ୍ଦ ରହିଛି।
ଜାତକରେ ଭଲ ଟିଚର ହେବାର ଯୋଗ ଅଛି, ଏଥିରେ କୌଣସି ଦୁଇ ମତ ନାହିଁ। 12th ହାଉସ୍ରେ, ସରି, 9th ହାଉସ୍ରେ ବୁଧ ଏବଂ 10th ହାଉସ୍ରେ ଶୁକ୍ର, ବୃହସ୍ପତି ବା ଗୁରୁଙ୍କର ରହିବା 10th ହାଉସ୍ରେ ଏବଂ ଲଗ୍ନ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା, ମାନେ କର୍କଟ ଲଗ୍ନ, ସିଧାସଳଖ ବୃହସ୍ପତିଙ୍କ ଦୃଷ୍ଟି। ଜାତକ କେଉଁଠି ନା କେଉଁଠି ବିଏଡ଼୍ ରିଲେଟେଡ୍ ବା ଟିଚର ହେବାର ସମ୍ଭାବନା ଅନେକ ଅଛି। ଜାତକ ଯଦି ଆପଣ ପଚାରିବେ ଭବିଷ୍ୟତ, ତାହେଲେ ଡେଫିନେଟଲି ଜଣେ ଟିଚର ହେବେ ଆଉ ଭଲ ଟିଚର ହେବେ। ବାକି ରହିଲା ବାହାଘର, ଅନେକ ଇନଫର୍ମେସନ୍ ଆମକୁ ଦରକାର। ଆଉ ଜଣେ କଲର ନେବା। ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର। ଜଣେ କେବଳ ଗୋଟିଏ ମାତ୍ର ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସେ ଝିଅର ବାହାଘରଟା ପାଇଁ ଟେନସନ୍ ହେଉଛି।
ଡାକନ୍ତୁ। ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ଡେଟ୍ ଅଫ୍ ବାର୍ଥ ହେଲା 9 3 2 3 3 8 92।
1992 ମସିହା।
ହଁ, 3/8/92, ଦିନ 11ଟା 58 ମିନିଟ୍।
ଗୋଟେ ସେକେଣ୍ଡ ଧରନ୍ତୁ। 1992 3/8 ମାନେ ଅଗଷ୍ଟ।
ହଁ।
ଅଗଷ୍ଟ 3 ତାରିଖ। ଏବଂ କେଉଁ ଟାଇମ୍ରେ କହିଲେ?
ଦିନ 11ଟା 58।
ଦିନ 11ଟା 58 ମିନିଟ୍।
ହଁ, ସେ MBA କରିଛି, ଚାକିରି ଫାକିରି କଥା କ'ଣ, ଆଉ ସେ ବାହାଘର ପାଇଁ ଟିକେ ଟେନସନ୍ ହେଉଛି ଆଉ।
ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ନେବା। କେଉଁ ସାଙ୍ଗରେ ଜନ୍ମ?
ଦିନ 11ଟା 58।
କେଉଁ ଜାଗାରେ ଜନ୍ମ?
ରଘୁନାଥପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଓକେ, ଆମେ ତାଙ୍କ ଜାତକକୁ ଯାଉଛେ, ଦେଖିବା ସେ କେଉଁଠି ରହୁଛନ୍ତି, କ'ଣ ପାଇଁ କ'ଣ କରୁଛନ୍ତି ସେ ଏବେ?
MBA ସରିଛି, BSc complete କରି MBA complete.
କେବେ ସରିଲା ତାଙ୍କର?
ହେଇଗଲାଣି, ବର୍ଷେ ସରିଗଲାଣି।
ଆଚ୍ଛା, ସେ ବର୍ଷେ ଭିତରେ ସେ କ'ଣ କରୁଥିଲେ?
ସେ ଚେଷ୍ଟା କରୁଛି କମ୍ପାନୀ ଫମ୍ପାନୀ, ଛୋଟ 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 କାଟିଆ କମ୍ପାନୀ।
ଜଗତସିଂହପୁରରେ ରହି ଚେଷ୍ଟା କରୁଛନ୍ତି?
ନାଇଁ, ପଟ୍ଟାମୁଣ୍ଡାଇରେ ରହୁଛି।
କଟକରେ ରହୁଛନ୍ତି, ଓକେ।
ପଟ୍ଟାମୁଣ୍ଡାଇ।
ଓକେ, ଜାତକର ଚାକିରିର ଯୋଗରେ କୌଣସି ପ୍ରକାର ଅସୁବିଧା ନାହିଁ, ଟିକେ ବେଶୀ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଯେହେତୁ ଶୁକ୍ର ଲଗ୍ନର ଅଧିପତି ଗ୍ରହ, ଶୁକ୍ର ବେଳେବେଳେ କନସେନ୍ଟ୍ରେସନକୁ ବ୍ରେକ୍ କରନ୍ତି, ଡିଷ୍ଟ୍ରାକ୍ସନ୍ କରନ୍ତି, ମାନେ ଲକ୍ଷ୍ୟର ସ୍ଥଳରୁ ଆଉ ଗୋଟେ ଲକ୍ଷ୍ୟକୁ ନେଇଯାଆନ୍ତି। ତ ପିଲା ଭିତରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଯେଉଁ ଯୋଗ୍ୟତାଟା ଅଛି, ସେ ନିଜେ ନିଜେ ହରେଇ ବସେ। ଏ ଜାଗାରେ ଶୁକ୍ରଙ୍କର ଉପଚାର ଦରକାର। ଲଗ୍ନାଧିପତି ହେଉଛନ୍ତି ତୁଳା ଏବଂ ତୁଳା ଲଗ୍ନର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ବୃହସ୍ପତିଙ୍କ ସହିତ ଏଠାରେ ମିଶି ଏକ ରାଜଯୋଗ ତିଆରି କରୁଛନ୍ତି, ବହୁତ ହି ସୁନ୍ଦର। କିନ୍ତୁ ଏ ଜାତକରେ କ'ଣ କରିବା ଦରକାର? ଶୁକ୍ରଙ୍କର ଉପଚାରର ଆବଶ୍ୟକତା ଅଛି। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମ, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମ ନମ। ଏଇ ମନ୍ତ୍ରକୁ ଜପ କରନ୍ତୁ। ଜ୍ୟୋତି ପ୍ରକାଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ମୁଁ ଗୋଟେ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ସାର୍, ନାଁଟା ହଉଛି sir M Jyoti Prakash sir.
Name change କରିବାକୁ ଚାହୁଁଛନ୍ତି?
ନାଇଁ ସାର୍।
କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଯେ ମୁଁ ବର୍ତ୍ତମାନ ପଢୁଛି।
ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ?
ଇଏ ଡେଟ୍ ଅଫ୍ ବାର୍ଥ ଡାକିବେ।
ଓକେ।
ସାର୍, 25/6/1994।
1994 ମସିହା ଗୋଟେ
ଜୁନ୍ ମାସ 25 ତାରିଖ।
1994 ମସିହା ଜୁନ୍ ମାସ 25 ତାରିଖ ଏବଂ ସମୟ ଡାକିବେ?
ସମୟ 4:35।
ସକାଳ ନା ସନ୍ଧ୍ୟା?
ଅପରାହ୍ନ।
4:35 ସମୟ। ଓକେ, ଆଉ ଆପଣଙ୍କ ଜନ୍ମ ସ୍ଥାନ?
ସ୍ଥାନ ବାରିପଦା, ମୟୂରଭଞ୍ଜ।
କେମିତି ଖରା ହେଉଛି ବାରିପଦାରେ ଏବେ?
ଖରା ଏବେ ଏଇ ଯୋଉ କରୋନା ପାଇଁ ଟିକେ କମ ଅଛି ମତେ ଲାଗୁଛି, କାରଣ ବାୟୁମଣ୍ଡଳ ତ ପୁରା ଠିକ ହେଇଛି।
ଓକେ, ଆପଣ କ'ଣ କରନ୍ତି ନିଜେ?
ମୁଁ ପିଜି କେମିଷ୍ଟ୍ରିରେ କରିସାରିଲା ପରେ ତାପରେ ଏମଫିଲ୍ କରୁଥିଲି। ଏବେ ଇଣ୍ଟିଗ୍ରେଟେଡ ବିଏଡ୍ ଏମଏଡ୍ ଗୋଟେ 3 ବର୍ଷ ବିଏଡ୍ ମୁଁ ଏବେ କରୁଛି। ତ ତାପରେ କଣ ସର୍ଭିସ ହେଇପାରିବ ନା କଣ କୋଉ ଲାଇନରେ ଯାଇପାରିବ, ସେଇ ବିଷୟରେ ଟିକେ ଚିନ୍ତା ଅଛି।
ବିଛା ଲଗ୍ନର ଜାତକ ଆପଣଙ୍କର ଏବଂ 12th ହାଉସ୍ରେ ଆପଣଙ୍କର ଗୁରୁ ଏବଂ ରାହୁଙ୍କର ଏକ ଯୋଗ ଅଛି, ଯାହାକୁ କି ଗୁରୁ ଚଣ୍ଡାଳ ଦୋଷ ବୋଲି କୁହାଯାଏ। ଏବଂ ଯେତେବେଳେ ବି 12th ହାଉସ୍ରେ ରାହୁ ରୁହନ୍ତି ଏବଂ 8th ହାଉସ୍ରେ ରାହୁ ରୁହନ୍ତି, 6th ହାଉସ୍ରେ ରାହୁ ରୁହନ୍ତି, ଅନେକ ସମୟରେ ସର୍ପ ଦୋଷ ମଧ୍ୟ ହେଇଯାଏ। ତ କ'ଣ ହୁଏ ନା, ଲୋକମାନଙ୍କୁ ସର୍ପ ଯଦି ଗୁଡ଼େଇକି ରଖିବ ଗୋଡ଼ରେ, ସବୁବେଳେ ଗୋଡ଼ରେ ଆପଣଙ୍କର ଯଦି ସର୍ପ ଗୁଡ଼େଇକି ରହିଲା, ତାହେଲେ କ'ଣ ହେବ ନା ଆପଣଙ୍କ ଜୀବନରେ ଆପଣ ଆଗକୁ ବଢ଼ିବାରେ କଷ୍ଟ। ତ ଆପଣଙ୍କର ଦେଖନ୍ତୁ ଦିମାଗୀ ହାଲତ ବହୁତ ବଢ଼ିଆ, ମାନେ ଆପଣଙ୍କର କଥା, ବିଶ୍ୱାସ, ବିଚାର ଏବଂ ଭାବନା ଏଗୁଡ଼ିକ ବହୁତ ଭଲ। ପାଠ ପଢ଼ିବାର ଭାବନା ସହିତ ଗୋଡ଼ର କିଛି ସମ୍ପର୍କ ନାହିଁ। ଗୋଡ଼ରେ କ'ଣ ହେଇଛି ନା ସାପ ଗୁଡ଼େଇକି ରହିଛି, ମାନେ ଆପଣଙ୍କୁ ବୁଝେଇବା ପାଇଁ ଏମିତି କୁହାଯାଉଛି। ତ ଆପଣ ଆଗକୁ ବଢ଼ିବାରେ ଅସମର୍ଥ। କ'ଣ କରିବା ଦରକାର ଏଇ ଜାଗାରେ ଯେଉଁଥିରେ କି ଆମକୁ ଲାଭ ମିଳିବ? ତ ସର୍ପଦୋଷ ପାଇଁ ଓମ୍ ନମଃ ଶିବାୟର ଜପ। ଆତ୍ମକାରକ ଗ୍ରହ ଏଇ ଜାଗାରେ ମଙ୍ଗଳ ହେଇଯାଉଛନ୍ତି, ତ ମଙ୍ଗଳଙ୍କର ପୂଜା କରିବା, ଓಂ ହଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବା ଏବଂ ଓମ୍ ନମଃ ଶିବାୟର ଜପ କରିବା କିମ୍ବା ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ଘରେ ଆଣି ପ୍ରାଣ ପ୍ରତିଷ୍ଠା କରି ତାକୁ ପୂଜା କରିବା। ଯନ୍ତ୍ରର ଦାମ ବେଶୀ ଟଙ୍କା ନୁହେଁ, 50 ଟଙ୍କା 60 ଟଙ୍କା ମାର୍କେଟରେ ମିଳେ। ତାକୁ ପ୍ରାଣ ପ୍ରତିଷ୍ଠା କରିବା ଏବଂ ପୂଜା କରିବା। ଲିଙ୍ଗରାଜ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ। ସାର୍
ପ୍ରଣାମ।
17/8।
17/8।
ମିଥୁନ ଲଗ୍ନ।
ଆଜ୍ଞା।
11 11 କିଛି ନୁହଁ, 12 କିଛି ନୁହଁ।
1 ନମ୍ବର 2 ନମ୍ବର ଡାକିଲେ।
1 ନମ୍ବର, ହଁ 1 ନମ୍ବର।
ଲ ଲେଖା ହେଇଛି 2ରେ।
1ରେ ଲଗ୍ନ, 2ରେ ନା କିଛି ନାହିଁ, 3ରେ କିଛି ନାହିଁ, 4ରେ କିଛି ନାହିଁ, 5ରେ କିଛି ନାହିଁ, 6ରେ ର ଚ ମ ବୁ ସୁ।
ଆଜ୍ଞା। ସପ୍ତମ, ଅଷ୍ଟମ, ନବମ, ଦଶମ।
ସପ୍ତମରେ କେ, ଅଷ୍ଟମରେ ସ, ନବମରେ କିଛି ନାହିଁ, ଦଶମରେ ବ୍ରୁ।
ଆଜ୍ଞା।
11 କିଛି ନାହିଁ, 12 କିଛି ନାହିଁ।
ଓକେ, କ'ଣ ଆପଣଙ୍କ ପ୍ରଶ୍ନ ଥିଲା?
ପ୍ରଶ୍ନ ଥିଲା ସାର୍, ମୋର ଚାକିରି ପ୍ରମୋସନ ଆଉ କର୍ମସ୍ଥଳଟା କ'ଣ ଆଉ।
କ'ଣ କରୁଛନ୍ତି ଟିକେ କହିବେ?
ହଁ, ମୁଁ ସିନିୟର ଆସିଷ୍ଟାଣ୍ଟ ଅଛି।
କେଉଁ ଜାଗାରେ ଅଛନ୍ତି?
ଅଛି ଭୁବନେଶ୍ୱରରେ।
ଆଚ୍ଛା, ଏବେ ଆପଣଙ୍କର କ'ଣ ପ୍ରଶ୍ନ?
ପ୍ରଶ୍ନ ହେଲା ମୋର ପ୍ରମୋସନ ଆଗକୁ ଅଛି, କ'ଣ ହବ ଆଉ କିଛି।
କ୍ୟାରିୟର ବିଷୟରେ ସାର୍ କହିବା, କାରଣ ପ୍ରମୋସନ୍ ଭିତରେ ମୋତେ ଅନେକ ଚାର୍ଟ ଦେଖିବାକୁ ପଡ଼ିବ। ତା ଦେହରେ D1, D10 chart, D9 chart, D1 chart ଦେଖିବାକୁ ପଡ଼ିବ। ଆମ ଆପଣଙ୍କୁ ମିଛ କଥା କହିବେନି, କାରଣ ଅନଲେସ୍ ଆମେ ଏଇ ଚାରିଟା ଚାର୍ଟ ନ ଦେଖିବା, କଦାଚିତ କହିପାରିବାନି ଯେ ପ୍ରମୋସନ୍ ଏକ୍ଜାକ୍ଟ ଟାଇମ୍ କ'ଣ। ତ କେବଳ ଲଗ୍ନ ଚାର୍ଟ, ଇଏ କେବଳ ଗୋଟିଏ ଚାର୍ଟ। ତେଣୁକରି ଗୋଟିଏ ଚାର୍ଟରୁ ଜଣେ ବ୍ୟକ୍ତିଙ୍କର ଯେଉଁମାନେ ଭଲ ପୋଜିସନରେ ଥିବେ, ସେମାନଙ୍କ ବିଷୟରେ କଦାଚିତ କହିବା ଡିଫିକଲ୍ଟ। ତେଣୁକରି ଚାରୋଟି ଚାର୍ଟ ଦରକାର। ଦୁଇ ତିନୋଟି ମହାଦଶା ଅଛି, ବିଂଶୋତ୍ତରୀ ମହାଦଶା, ଅଷ୍ଟୋତ୍ତରୀ ମହାଦଶା, ଏଗୁଡ଼ିକ ଆମକୁ ଦେଖିବାକୁ ପଡ଼ିବ। ତାପରେ କହିହେବ ଯେ କେଉଁ ଜାଗାରେ ଅଛନ୍ତି। ଏବେ ମୋଟାମୋଟି ଭାବରେ ଆପଣଙ୍କ କ୍ୟାରିୟର ବିଷୟରେ ଦେଖିବା। ତ କ୍ୟାରିୟରରେ କ'ଣ ସତରେ କିଛି ଟ୍ରାବୁଲ୍ ଦେଖାଉଛି, କ'ଣ କିଛି ଅସୁବିଧା ଅଛି? ତ ଭୁଲିଯିବା କଥା, ଏଇ ଜାତକରେ କୌଣସି କ୍ୟାରିୟର ରିଲେଟେଡ୍ ଅସୁବିଧା ନାହିଁ। ଯେତେବେଳେ କେନ୍ଦ୍ର ନିଜ ସ୍ଥାନରେ କେନ୍ଦ୍ରରେ ଉଚ୍ଚ ଭାବରେ ରହନ୍ତି, ତାହେଲେ ସେମାନଙ୍କୁ କେନ୍ଦ୍ରାଧିପତି ବଳ ପ୍ରାପ୍ତ ହୋଇଯାଏ। ଯଦି ହୋ ସେମାନେ କେନ୍ଦ୍ରାଧିପତି ଦୋଷଯୁକ୍ତ ହୁଅନ୍ତି ବୃହସ୍ପତି ଏଇ ଜାଗାରେ, ତ ଏଇ ଜାଗାରେ କେନ୍ଦ୍ରାଧିପତି ବଳଯୁକ୍ତ ହୋଇଯାଆନ୍ତି। କେନ୍ଦ୍ରର ଅଧିପତି ବଳଯୁକ୍ତ ହୋଇଗଲେ ତାହା ଲଗ୍ନ ସ୍ଥାନକୁ, ମାନେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ଚତୁର୍ଥ ଘରକୁ ଜମି, ବାଡ଼ି, ଭୂମି, ସୁଖ ଦେବାରେ ସବୁବେଳେ ସାହାଯ୍ୟ କରିବେ। ସପ୍ତମ ଭାବକୁ କ୍ୟାରିୟର, ବିଜନେସ୍ ଅପରଚ୍ୟୁନିଟି ଏବଂ ସ୍ତ୍ରୀଙ୍କ ପାଇଁ ସବୁବେଳେ ସାହାଯ୍ୟକାରୀ ହେବେ ଏବଂ ଦଶମ ଭାବରେ କର୍ମକ୍ଷେତ୍ରରେ ସବୁବେଳେ ସାହାଯ୍ୟକାରୀ ହେବେ। ଗୋଲ୍ଡେନ୍ ଟାଇମ୍ ଦେଇକି ଆପଣ ଯିବା ଆସିବା କରୁଛନ୍ତି, it's a very good time. କିନ୍ତୁ ଶନିଙ୍କର ଯେଉଁ ଶନି ନିଜ ସ୍ଥାନରେ ଉଚ୍ଚରେ ଅଛନ୍ତି, କିନ୍ତୁ ଶନି ଯେତେବେଳେ ବି ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଯେମିତି ଏବେ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତ ମାନସିକ ଅବସାଦ, ମାନସିକ ବିଚଳତା ଏବଂ ଆପଣଙ୍କ ହାୟର ଅଥରିଟିଜ୍ ମାନଙ୍କ ସହିତ ଆପଣଙ୍କର ଷ୍ଟ୍ରେସ୍ ଏବଂ ଟେନସନ୍ ଦେଖାଯିବ। ତାର ଗୋଟେ କାରଣ ହେଇପାରେ ଯେ ସିଧାସଳଖ ଆପଣଙ୍କ ଚାକିରି ଉପରେ ପ୍ରଭାବ ବିସ୍ତାର ହେଇପାରେ। କିନ୍ତୁ ନିର୍ଭୀକ ରୁହନ୍ତୁ, ଏଥିରେ କୌଣସି ଅସୁବିଧା ଦେଖାଯାଉ ନାହିଁ ଆଜ୍ ସଚ୍। ଗୋଟିଏ ଛୋଟିଆ ମନ୍ତ୍ରର ଆବଶ୍ୟକତା ଅଛି, ଓଂ ରାଙ୍ଗ ରାହୁବେ ନମଃ, କିମ୍ବା ରାହୁଙ୍କର ଇଷ୍ଟ ଦେବୀଙ୍କ ପାଇଁ ପୂଜା କରିବା, ମା ସରସ୍ୱତୀଙ୍କ ପାଇଁ ପୂଜା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରମୋଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆମ ପୁଅ ସାର୍ ନମସ୍କାର, ପୁଅ ବିଷୟ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଲଗ୍ନ ଡାକିବେ?
ନା, ତାର ଡେଟ୍ ଅଫ୍ ବାର୍ଥ ହେଲା 15/2/98।
ଗୋଟିଏ ସେକେଣ୍ଡ। ପୁଅ ନାଁ କ'ଣ?
ବିକାଶ।
ଓକେ, 15/2/1998। କ'ଣ ଜାଣିବାକୁ ଚାହିଁବେ ତା ବିଷୟରେ?
ଦିନ ସନ୍ଧ୍ୟା 7ଟା ବେଳେ।
ନାଇଁ, ମୁଁ ଆଜ୍ଞା ପଚାରୁଛି, ମୋ କଥା ଯେତେବେଳେ ପଚାରୁଛି ଟିକେ ବୁଝିବେ। କ'ଣ ଜାଣିବାକୁ ଚାହିଁବେ ତା ବିଷୟରେ?
ସେ MBA ଏ ବର୍ଷ ସେକେଣ୍ଡ ଇୟର ହବ, କ'ଣ କେତେବେଳେ ତାର ଭଲ ମନ୍ଦ ଅଛି, ଚାକିରି ବାକିରି ଟିକେ ସୁବିଧା।
ଆଚ୍ଛା, 1998 ସେ ଆଉଥରେ ଟିକେ ଡେଟ୍ ଡାକିଲେ।
15/2/98।
15/3?
2 2।
15/2, ଫେବୃଆରୀ 15, 1998 ମସିହା।
ସନ୍ଧ୍ୟା।
ଏବଂ ସନ୍ଧ୍ୟା କେତେବେଳେ?
7ଟା।
କେତେ, 7ଟା?
ପୁରା 7ଟା।
7ଟା ସନ୍ଧ୍ୟାବେଳେ?
7ଟା, 7ଟା, ହଁ।
ଓକେ, ସନ୍ଧ୍ୟା 7ଟା ବେଳକୁ ତାଙ୍କର ଜନ୍ମ। ଓକେ, ଆଉ କେଉଁ ଜାଗାରେ ଜନ୍ମ?
ଏ ନିମାପଡ଼ା ଚାରିଛକ।
ନିମାପଡ଼ାରେ ତାଙ୍କର ଜନ୍ମ, ନିମାପଡ଼ା ପୁରୀ। ଏବଂ ନିମାପଡ଼ା ଗୋଟେ ବହୁତ ହି ବଢ଼ିଆ ଜାଗା।
ଆଜ୍ଞା। ଆଜ୍ଞା।
କ'ଣ ସେ କରୁଛନ୍ତି ଏବେ?
MBA second year ତାର ହବ, କ୍ୟାମ୍ପସ କେବେ ମିଳିବ, କ'ଣ ହବ, ଆଉ କ'ଣ ପ୍ରତିକାର କରିବାକୁ ପଡ଼ିବ ତା ପାଇଁ?
ଓକେ, ତୁରନ୍ତ ତୁରନ୍ତ ଯେଉଁମାନେ ଜାତକକୁ ଡାକୁଛନ୍ତି କିଛି ଅସୁବିଧା ନାହିଁ, ଲଗ୍ନ ଚାର୍ଟ ଡାକିଲେ ଏତେ କ୍ୱିକଲି ମୁଁ ଆପଣଙ୍କୁ ବିଶ୍ଳେଷଣ କରି କହିପାରିବି, କାରଣ ସଫ୍ଟୱେର୍ ତାକୁ ଖୋଲିବା ପାଇଁ ମୋତେ ସମୟ ଲାଗୁଛି। ସେତିକି ଜଲ୍ଦି ଆପଣ ଯେଉଁମାନେ ଯଦି ଲଗ୍ନ ଡାକିବେ ତାହେଲେ ବହୁତ ହି କ୍ୱିକ୍ ଆନାଲିଟିକାଲି କହିବି। ତ ଜାତକରେ ଦେଖିନେବା କ'ଣ ଆପଣଙ୍କର ଲଗ୍ନ। ଇଏ ହେଉଛି ଆଉ ସିଂହ ଲଗ୍ନ ଏବଂ ସିଂହ ଲଗ୍ନରେ ରାହୁ। ଆଉ ଏବେ ଯେଉଁ ସିଂହ ଲଗ୍ନ ଚାଲିଛି ଏଥିରେ ଅନେକ ପୀଡ଼ା ଦେଖାଦେଉଛି। ଏ ସମୟରେ ସିଂହ ଲଗ୍ନର ଲୋକମାନଙ୍କ ପାଇଁ ପୀଡ଼ାଦାୟକ ନିଶ୍ଚିନ୍ତ ଭାବରେ। ଚାକିରି କ୍ଷେତ୍ରରେ ଚାକିରି ମିଳିବାରେ କିମ୍ବା କ୍ୟାରିୟରରେ ଅପରଚ୍ୟୁନିଟି ବଢ଼ିବାରେ ସାହାଯ୍ୟ କରୁନାହିଁ। ଜାତକ ପାଇଁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ସ ବହୁତ ଦେଖାଦେଉଛି। ଜାତକରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ଗୋଟେ ମିଳିତ ରାଜଯୋଗ ପଞ୍ଚମ କ୍ଷେତ୍ରରେ ଅଛି ମୂଳ ତ୍ରିକୋଣ ରାଶିରେ। ଜାତକର ଲଗ୍ନାଧିପତି ନିଜ ସ୍ଥାନରୁ ଷଷ୍ଠ ସ୍ଥାନରେ ଅଛନ୍ତି। ଟିକେ ଜାଣିବା ଦରକାର, ଏଇ ଜାଗାରେ ଉପଚାରର ଆବଶ୍ୟକତା ଅଛି, ଭବିଷ୍ୟତ ନୁହେଁ। ଗାୟତ୍ରୀ ମନ୍ତ୍ରର ଜପ କରିବାର ବହୁତ ବେଶୀ ଆବଶ୍ୟକତା ଅଛି। ଆତ୍ମାକାରକ ଗ୍ରହ ଷଷ୍ଠ ସ୍ଥାନରେ ଅଛନ୍ତି, ଯାହା କହୁଛି ଯେ ମୁଁ ବହୁତ ବେଶୀ ପ୍ରୋବ୍ଲେମ୍ସରେ ରହିବି। ଏବଂ ତା ସହିତ ରହିଲା ପିତୃଦୋଷ। ଯେତେବେଳେ ପିତୃଦୋଷ ଆସିଯାଏ ସେତେବେଳକୁ ଅନେକ କାମ ଗୁଡ଼ିକ ରୁକାବଟ ବା କୌଣସି କାର୍ଯ୍ୟ କରିବାରେ ଅସମର୍ଥ ହୋଇଯାଏ ଲୋକ। ପିତୃ ଦୋଷ ଯୋଗୁଁ ଅନେକ ବୈବାହିକ ଜୀବନ, ଚାକିରି ଜୀବନ ଅନେକ ସଂଘର୍ଷ ଦେଖାଦିଏ। ତେଣୁକରି ପିତୃଦୋଷର ଖଣ୍ଡନ ଠାକୁରଙ୍କ ମନ୍ଦିର, ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ହୋଇପାରିବ ପିତୃଦୋଷ, ଏବଂ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ଆଶୀର୍ବାଦ ନେଇ ପିତୃଦୋଷ ଶାନ୍ତି କରିବାର ଆବଶ୍ୟକତା ଅଛି। ଏହାର ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ପାଠ କରିବା 108 ଥର ସକାଳେ ଏବଂ ସନ୍ଧ୍ୟାବେଳେ। ଏହାଦ୍ୱାରା ଗାୟତ୍ରୀ ମନ୍ତ୍ର ଦ୍ୱାରା ତାର ଅନେକ ପ୍ରୋବ୍ଲେମ୍ସ, ଅନେକ ଅପରଚ୍ୟୁନିଟି ଜାଣିପାରିବ ସେ। ଏବଂ ଧାନ ପୂର୍ବକ ବସିବା ଦରକାର। ଯେତେବେଳେ ବି ଲଗ୍ନ ରାହୁରେ ରହୁଛନ୍ତି, ପିଲାମାନଙ୍କୁ ମେଡ଼ିଟେସନ୍ କରିବା ଦରକାର। ଇଷ୍ଟ ପୂର୍ବ ଦିଶାର ଘର ଛଡ଼ା ଆଉ କୌଣସି ଘରେ ରହିବା ଉଚିତ ନୁହେଁ। ସୀମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଚିନ୍ମୟୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ?
ଇଏ 22/10/1997, ଦିନ 12ଟା 10 ମିନିଟ୍।
22/10/1997, ଦିନ?
ଦିନ 12ଟା 10 ମିନିଟ୍, ରାଶି ନକ୍ଷତ୍ର ହେଲା 7/3, ପୁନର୍ବସୁ।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି? ଟିକେ ଡାଟା ଇନଫର୍ମେସନ୍ ଦିଅନ୍ତୁ ଯାହା ବିଷୟରେ ପଚାରୁଛନ୍ତି।
ମୁଁ ଆଜ୍ଞା ମୋରି ବିଷୟରେ ଜାଣିବା ପାଇଁ ଚାହୁଁଛି, ମାନେ ହବ କି ନାହିଁ, କି ମାନେ କ୍ୟାରିୟର ବିଷୟରେ କେବେ କଣ ତେଣୁ ଭଲସେ ଜାଣିବା ପାଇଁ ଚାହୁଁଛି।
ଆପଣ କ'ଣ ନିଜେ କରନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କଣ୍ଟ୍ରାକ୍ଟ ଭାବେ ଏବେ ଜବ୍ କରୁଛି।
କଣ୍ଟ୍ରାକ୍ଟରୀ ଭାବରେ କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଏବଂ ଆପଣ କ'ଣ ଲକ୍ଷ୍ୟ?
ଏଇ ଗୋଟେ ମୁଁ ଏବେ ଆଜ୍ଞା ମେଡିକାଲରେ ଏବେ କଣ୍ଟ୍ରାକ୍ଚୁଆଲ ଭାବରେ ତ ଜବ୍ କରୁଛି। କେମିତି ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ସ୍ଥାୟୀ ଭାବରେ ନିଯୁକ୍ତି ପାଇବି କି ନାହିଁ।
କୋଉ ଜାଗାରେ ଆପଣଙ୍କ ଜନ୍ମ?
ପୁରୀ।
ପୁରୀ?
ଆଜ୍ଞା।
ଓକେ, କ'ଣ ଆପଣଙ୍କ ଲକ୍ଷ୍ୟ ଜୀବନରେ?
ରେଗୁଲାର ଚାକିରି ଖଣ୍ଡେ।
ଗୋଟିଏ ରେଗୁଲାର ଚାକିରି ଦରକାର।
ଆଜ୍ଞା, ସେଇଟା।
ଗଭର୍ଣ୍ଣମେଣ୍ଟରେ ହେଇଥିବା ଦରକାର ଏବଂ ରେଗୁଲାର ଚାକିରିଟିଏ ହେଲେ ମୋ ପାଇଁ ଭଲ ହୁଅନ୍ତା।
ଆଜ୍ଞା।
ଏବଂ ପ୍ରିପାରେସନ୍ ମଧ୍ୟ ଆପଣ ଜାରି ରଖିଛନ୍ତି?
ଆଜ୍ଞା, ଜାରି ରଖିଛି।
ଓକେ, ଆପଣଙ୍କର ହେଉଛି ନକ୍ଷତ୍ର ପୁନର୍ବସୁ ଏକ୍ଜାକ୍ଟଲି ଏବଂ ଆପଣଙ୍କର ରାଶି ହେଉଛି ମିଥୁନ ରାଶି। ଏବଂ ଯଦି ଆପଣଙ୍କ ଲଗ୍ନ ସ୍ଥାନକୁ ପଳେଇବା, ତାହେଲେ ହେଉଛି ମେଷ ଲଗ୍ନର ଅଧିପ, ସରି, ଏହା ହେଉଛି ମକର ଲଗ୍ନରେ ଏବଂ ମକର ଲଗ୍ନରେ ଦେବଗୁରୁ ବୃହସ୍ପତିଙ୍କ ସିଧାସଳଖ ଦୃଷ୍ଟି ଜାତକର ସପ୍ତମ ଭାବକୁ। ସପ୍ତମ ଭାବ ମାନେ ବିବାହ, ବିବାହ ପରେ ଜାତକରେ ଉନ୍ନତି। ଇଏ ପ୍ରଥମ ନିୟମ ଆପଣଙ୍କ ଜାତକ ପାଇଁ ହେଇଯାଏ, ଯେତେବେଳକୁ ଲଗ୍ନର ସ୍ଥାନର ଅଧିପତି ଗ୍ରହ ବୃହସ୍ପତି ହେଇଥିବେ ଏବଂ ସିଧାସଳଖ ଚନ୍ଦ୍ରମାକୁ ଦେଖୁଥିବେ ଏବଂ ଚନ୍ଦ୍ରମା ନିଜ ସ୍ଥାନଠାରୁ ଦ୍ୱାଦଶ ଥାଇଥିବେ। ଏ ଗୋଟେ ବହୁତ ବଡ଼ ନିୟମ। ରବି ଏବଂ ସୂର୍ଯ୍ୟଙ୍କର 10th ହାଉସ୍ରେ ରହିବା, ରବି ଏ ଜାଗାରେ ନୀଚ ଭାବକୁ ଆସିଯାଉଛନ୍ତି ଏବଂ ରବିଙ୍କ ସ୍ଥାନରେ ରାହୁ ଅଛନ୍ତି। ତ କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ନ ପାଇବା, କର୍ମକ୍ଷେତ୍ରରେ ବହୁତ ବେଶୀ ଷ୍ଟ୍ରଗଲ୍ କରିବା ଏବଂ ବୈବାହିକ ଜୀବନ ତା ମୋଟାମୋଟି ଭାବରେ 30-32 ବର୍ଷ ଆୟୁ ପରେ ହିଁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ତେଣୁ ଏକ୍ଜାକ୍ଟଲି କହିବା ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବା କି କରିପାରିବା ନାହିଁ, ତା ପାଇଁ ମୁଁ ଗୋଟେ ଉପଚାର ଆପଣଙ୍କୁ ଦେଉଛି ଯେ ଉପଚାରର ଆବଶ୍ୟକତା ଅଛି। ଯେଉଁ ପ୍ରକାର ଉପଚାର କହିଲି, ପ୍ରଥମ ଉପଚାର ସେଇ ପିଲା ପାଇଁ ମଧ୍ୟ ସେମ୍ ଉପଚାର ଆପଣଙ୍କର ଲାଗିବ ଯେ ପ୍ରଥମ ଉପଚାର ହେଉଛି ପିତୃଦୋଷର ଶାନ୍ତି। ପିତୃଦୋଷ ଶାନ୍ତି ସହିତ ଗାୟତ୍ରୀ ମନ୍ତ୍ରର ପାଠ ନିହାତି କରିବା ଦରକାର। ରବି ଏ ସ୍ଥାନରେ ନୀଚ ସ୍ଥାନରେ ରହିଲେ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ପରି ସାହାଯ୍ୟ କରିପାରନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଦେଇପାରନ୍ତି। ତ ଗାୟତ୍ରୀ ମନ୍ତ୍ରର ପାଠ କରିବା ଦରକାର। ଏବଂ ଲଗ୍ନର ଅଧିପତି ଗ୍ରହ ତୃତୀୟ ସ୍ଥାନରେ ଥିବାରୁ ଆପଣଙ୍କୁ ଲଗ୍ନାଧିପତି ଶନିଶ୍ଚରଙ୍କର ମନ୍ତ୍ର ମଧ୍ୟ ଦରକାର। ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନୟ ନମଃ। ରେଖା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ବୃଷ ଲଗ୍ନ, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ରାହୁ, ଷଷ୍ଠରେ ମଙ୍ଗଳ, ନବମରେ ରବି ବୁଧ କେତୁ, ଦଶମରେ ଶୁକ୍ର, ଏକାଦଶରେ ବୃହସ୍ପତି, ଦ୍ୱାଦଶରେ ଶନି।
ଆଜ୍ଞା।
ସାର୍, ଏ ପିଲା +3 କରୁଛି, IPS କି IAS prepare କଲେ ସକ୍ସେସଫୁଲ ହବ କି?
ପିଲା ସିଏ ନିଜେ କ'ଣ ଚାହୁଁଛନ୍ତି?
ସେ ନିଜେ ଚାହୁଁଛନ୍ତି ସେଟା ପଢିବା ପାଇଁ।
ଆଉ ଥରେ ବୁଝିପାରିଲେନି, ପିଲା କ'ଣ ଚାହୁଁଛି ପଢ଼ିବା ପାଇଁ?
ସେଇଟା ପଢିବା ପାଇଁ ଚାହୁଁଛି।
ଓକେ, ସକ୍ସେସଫୁଲ ହେବ କି ନାହିଁ ତ ପଢ଼ିବା ଆଗରୁ ଯଦି ଆମେ ଜାଣିଦେବା, ତାହେଲେ ଡେଫିନେଟଲି ସାହାଯ୍ୟ ମିଳେ ତାକୁ। ଏଇ ପିଲାର ଜାତକ କେଉଁ ପ୍ରକାର ଦେଖାଉଛି? ପିଲା ଜାତକରେ ଦେବଗୁରୁ ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, 10th ହାଉସ୍ରେ ଉଚ୍ଚର ଶୁକ୍ର ଅଛନ୍ତି, ଥର୍ଡ଼ ହାଉସ୍ର ଅଧିପତି ଗ୍ରହ ଏବଂ ଏଇଟ୍ଥ ହାଉସ୍ରେ ଅନେକ ବା ନାଇନ୍ଥ ହାଉସ୍ରେ ଅନେକ ଗ୍ରହ ଗୁଡ଼ିକ ରହିଛନ୍ତି। ତା ମାନେ ହେଉଛି ଏଇଆ, ମୋଟାମୋଟି ଭାବରେ ପିଲା ବିଚଳିତ ହେବ, ଅଧା ବହୁତ ବଡ଼ ବଡ଼ କାର୍ଯ୍ୟ କଲାବେଳକୁ ଅଧାରୁ ଛାଡ଼ି ଆସିବ। ତା ମାନେ ବହୁତ ବେଶୀ କଷ୍ଟ ସମ୍ବନ୍ଧୀୟ ପାଠ ଯଦି ଦିଆଯିବ, ତାହେଲେ ଇଏ ଅଧା କମ୍ପ୍ଲିଟ୍ କରିବ। ଧରନ୍ତୁ ଗୋଟେ ପିଲା IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ କରିବା ଡିଫିକଲ୍ଟ। ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପଢ଼ିବାକୁ ଚାହୁଁଛନ୍ତି, କରିବା ଡିଫିକଲ୍ଟ। ତ କୌଣସି ପ୍ରକାର ପ୍ରଫେସନାଲ୍ ଏଜୁକେସନ୍ ଏ ଜାତକ ନ ଦେଇ ଇଜି ପାଠ ପଢ଼ିବାକୁ ଦେବା ଉଚିତ। ୟାଙ୍କୁ MBA କରେଇ ନେବା ଉଚିତ। MBA କଲା ପରେ ଚାକିରି କରିବା ପାଇଁ ଟିକେ ଷ୍ଟ୍ରଗଲ୍ କରିପାରନ୍ତି ଏବଂ ଚାକିରି ହେଇଯିବ। କିନ୍ତୁ ଯଦି ପ୍ରଫେସନାଲ୍ ଏକ୍ଜାମିନେସନ୍ ଦେଉଥିବେ, ତାହେଲେ ସମ୍ଭବତଃ ଗୋଟେ ଟାଇମ୍ ଆସିବ ଯେଉଁ ଟାଇମ୍ରେ ସେ ଅଧାରୁ ଛାଡ଼ି ଦେଇପାରନ୍ତି ଏବଂ ତା ପାଇଁ ଅନେକ ଉପଚାରର ଆବଶ୍ୟକତା ପୁଣି ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଆଷ୍ଟ୍ରୋଲୋଜିକାଲ ସାଇନ୍ସରେ କରିବାକୁ ପଡ଼ିବ। ଏବେ ଫର୍ the timing Rahu ଏବଂ କେତୁଙ୍କର ଉପଚାରର ଆବଶ୍ୟକତା ଅଛି। ତ ରାହୁ ଏବଂ କେତୁଙ୍କର ମନ୍ତ୍ର ଅଲଗା ଅଲଗା ମନ୍ତ୍ର ଓମ୍ କେତବେ ନମ, ଓମ୍ ରାହବେ ନମ, ଏ ମନ୍ତ୍ରକୁ ଜପ କରିବା ଦରକାର। ଇଷ୍ଟର୍ଣ୍ଣ ରିଜନ୍ ଛଡ଼ା, ମାନେ ପୂର୍ବ ଦିଶା ଛଡ଼ା ଏନି ଅଦର ଡିରେକ୍ସନ୍ ଦେଖିକି ବସି ପାଠ ପଢ଼ିବା ଦରକାର। ଇଷ୍ଟର ଘରୁ ବାହାରକୁ ଯିବା ଉଚିତ ନୁହେଁ। ଇଷ୍ଟ ୟାଙ୍କ ପାଇଁ ଏତିକି ଭଲ ନୁହେଁ, ୟାଙ୍କ ପାଇଁ ସେତିକି ଭଲ ୱେଷ୍ଟ ଏବଂ ସାଉଥ୍। ତ ଜୋନ୍ ମଧ୍ୟ ୱେଷ୍ଟ ଏବଂ ସାଉଥରେ ରହିକି ପାଠ ପଢ଼ିଲେ ବେଟର ହେବ। ଜୟନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍,
ଟିକେ ଟିଭିର ଭଲ୍ୟୁମ୍ ତୁରନ୍ତ କମ୍ କରିଦିଅନ୍ତୁ।
ସିଦ୍ଧାନ୍ତ ଶଙ୍କର ରାଉତ, ମୋ ପୁଅ ବିଷୟରେ ପଚାରୁଛି ସାର୍।
ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ହଉଛି ବିଟେକ୍ କରୁଛି, କାହିଁ ଆଗ ଅପେକ୍ଷା ତ ମାର୍କ କମ ରଖୁଛି, ଆଉ ଭବିଷ୍ୟତରେ ସେ କଣ କରିବ?
ଯଦି ମାର୍କ ଉପରେ କେବଳ ଦରକାର, ତାହେଲେ ଗୋଟେ ବୁଧ କାରକ ଗଛର ଚେର। କୋଉ ଜାଗାରୁ କହୁଛନ୍ତି ଆପଣ?
ସାର୍, ମୁଁ କଟକରୁ କହୁଛି ସାର୍। କେମିତି ଟିକେ ଭବିଷ୍ୟତ ଉନ୍ନତି କରିବ ଆଜ୍ଞା? ସେ ତ କାହିଁ ଏବେ
ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ଡେଟ୍ ଅଫ୍ ବାର୍ଥ ଡାକୁଛି।
ଆଚ୍ଛା, ଡାକନ୍ତୁ।
23/12/1999 ମସିହା, 12ଟା 55 ମିନିଟ୍।
1999 ମସିହା 23/12।
ହଁ।
ଡିସେମ୍ବର 23।
ଆଜ୍ଞା, ଦିନ ଆଜ୍ଞା।
ଦିନ କେତେବେଳେ ଜନ୍ମ?
12ଟା 55।
12ଟା 55 ଦିନ ବେଳା ଜନ୍ମ। ଏବଂ କୋଉ ସ୍ଥାନ?
କଟକ ମେଡିକାଲରେ ଆଜ୍ଞା।
ଓକେ, ଆପଣ କ'ଣ କରନ୍ତି କଟକରେ?
ମୁଁ ଆଜ୍ଞା ହଉଛି ଗୋଟେ ନାମମାତ୍ର ବ୍ୟବସାୟୀ, ଆଉ ଟିକେ ସେଇ ନାଇଁ ଟିକେ କରୁଛି ନା ଆପଣଙ୍କୁ ଆପଣଙ୍କ ସାଙ୍ଗରେ ପ୍ରତିକାର କରିକି ମୁଁ ଟିକେ ଆଜ୍ଞା ଭଲ ଫଳ ପାଇଛି ବି ଆଜ୍ଞା। ଆଉ ବହୁତ ପରେ ଆଜି ହଉଛି ମୋ ଲାଗିଲା ପୁଅ ବିଷୟରେ ପଚାରୁଛି। ମୋ ପ୍ରତିକାର ଆପଣ ହଉଛି ବଢିଆ ଫଳ ପାଇଛି।
କ'ଣ ଆପଣଙ୍କ ପ୍ରତିକାର ଥିଲା ଆଉ କ'ଣ ଆପଣଙ୍କର ଅସୁବିଧା ଥିଲା?
ମୋ ହଉଛି ତ ଦୋକାନଟି ଭଲ ଚାଲୁନଥିଲା। ଦୁନିଆରେ ବୁଲି ବୁଲି ଦୁନିଆ ଲୋକ ଦୁନିଆ କଥା କହିଥିଲେ, ଆପଣ କିନ୍ତୁ ମତେ ସାମାନ୍ୟ ଗୋଟେ ପ୍ରତିକାର କହିଥିଲେ, ଯୋଉ ଯେ ରଖିଥିବା ଜିନିଷ ଗୁଡାକ ସବୁ ପଦାକୁ ବାହାର କରିଦିଅନ୍ତୁ। ମୁଁ ସେଗୁଡା ସବୁ ବାହାର ବୁହାର କରିଦେଇଥିଲି ଆଉ କରିଥିଲି, ଆଉ ବୁଧ ଦାରୁକ ଗଛ ଟିକେ ଧାରଣ କରିନଥିଲି ଆଉ ମଞ୍ଜ କରିଥିଲି ସେଇଆ। ସାର୍, ଆଉ ଗୋଟେ କଥା ପଚାରୁଛି, ଆଉ ଆପଣ କହିଥିଲେ ଆଉ ଟିକେ ଅଧିକା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ମୁଁ ଗୋଟେ ଶ୍ରୀଯନ୍ତ୍ର ସ୍ଥାପନ କରିବି କି?
ନିଶ୍ଚିତ କରିପାରିବେ। ଶ୍ରୀଯନ୍ତ୍ରର ସ୍ଥାପନ କରି ପୁରୁଷ ସୂକ୍ତକୁ ପଢ଼ିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ପଢ଼ିଲେ ନିଶ୍ଚିନ୍ତ ଆପଣଙ୍କୁ ଲାଭ ମିଳିବ। ଆକ୍ଚୁଆଲି କ'ଣ ଥିଲା ଇନସ୍କ୍ରିପସନରେ, କ'ଣ ଥିଲା ମନ୍ତ୍ର ଥିଲା ଉପରେ, ମୁଁ ଆପଣଙ୍କୁ ଅନେକ ସମୟରେ କହେ, ଯନ୍ତ୍ର ହେଉଛି ମନ୍ତ୍ର ସମୂହ ଏବଂ ଯେଉଁ ମନ୍ତ୍ର ଗୁଡ଼ିକ ଆମର ଲେଖା ହେଇଥିଲା ସେଇ ସମୟରେ ମନ୍ତ୍ର ଏଇଥିପାଇଁ ଲେଖା ହେଇନଥିଲା ଯେ ଜଣେ ଲୋକ ଶ୍ରୀ ସୂକ୍ତ ବା ପୁରୁଷ ସୂକ୍ତ ବା ଲକ୍ଷ୍ମୀଙ୍କର କୌଣସି ମନ୍ତ୍ର ପଢ଼ିଲେ ଧନବାନ ହେଇଯିବେ। ତାର ମାନେ ଥିଲା ଏଇ ମନ୍ତ୍ର ଗୁଡ଼ିକ ପଢ଼ିବା ମାନେ ହେଉଛି ଗୋଟେ ମାର୍ଗଦର୍ଶକ। ମୁଁ ଆପଣଙ୍କ ପୁଅ ପାଇଁ ରାଇଟଲି କହିଥିଲି, ମେ ବି ପ୍ରଶ୍ନର ଯେଉଁ କହନ୍ତି ପ୍ରଶ୍ନ ଅନୁସାରେ ମଧ୍ୟ ଆସିଯାଏ। ଆପଣଙ୍କ ପୁଅର ଲଗ୍ନ ହେଉଛି ମିଥୁନ ଲଗ୍ନ ଏବଂ ଲଗ୍ନ ଯେତେବେଳେ ମିଥୁନ ହୁଏ ତାଙ୍କର ଲଗ୍ନାଧିପତିକୁ ଦେଖିବାକୁ ପଡ଼େ ଏବଂ ଲଗ୍ନାଧିପତି ବୁଧ ଏବଂ କେତୁ ଏବଂ ରବିଙ୍କ ସହିତ ବସିଛନ୍ତି କେଉଁଠି ନା ଧନୁ ରାଶିରେ ନିଚସ୍ଥ ଅବସ୍ଥାରେ ଏବଂ କେତୁଙ୍କ ସହିତ। ତେଣୁ ପିଲା ଭିତରେ ବିଚଳତା ଭାବନା ବହୁତ ସମ୍ଭବପର। ଏଇ ଜାତକରେ ବୁଧକାରକ ଗଛର ଚେର ଆକ୍ଚୁଆଲି ଗୋଟିଏ ମାତ୍ର ଅବ୍ୟର୍ଥ ଔଷଧ। ଯଦି ବି ଆପଣଙ୍କୁ କୌଣସି ବି ଜ୍ୟୋତିଷ ଯଦି ଦାରୁ, ଦେଖନ୍ତୁ ଆମେ ଭଗବାନଙ୍କର ନାଁ କ'ଣ ଧରୁ ନା ଦାରୁ ବ୍ରହ୍ମ, ତ ଆମର ଯେଉଁ ରୁଟ୍ ତାର ନାଁ ହେଉଛି ଦାରୁ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଚେର ତା ପାଇଁ ନିର୍ଦ୍ଧାରିତ। କେବଳ ଯଦି ସେ ଚେରଟି ପିନ୍ଧିଲା, ଯେମିତି ଆପଣ ପିନ୍ଧିଲେ ବୁଧଦାରକ ଗଛର ଚେର, ସେମିତି ଆପଣଙ୍କ ପୁଅକୁ ଯଦି ଖାଲି ବୁଧଦାରକ ଗଛର ଚେର ଦେବେ ତାହେଲେ ଅନେକ ଚେଷ୍ଟା ଅନେକ ବିଫଳତା ଭିତରେ ସଫଳତାକୁ ଆଶା କରିବେ। ତେଣୁକରି ଦାରୁ ବିଷୟରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଚେର କହିଦେଲା ବେଳକୁ ଲୋକ ଭାବୁଛନ୍ତି ଚେରଟି ସାଧାରଣ। ଚେରଟି ଯଦି ଦାରୁ ବ୍ରହ୍ମ ବୋଲି କୁହାଯିବ, ଭଗବାନଙ୍କ ନାଁ ନିଆଯିବ, ତାହେଲେ ଜାଣନ୍ତୁ ଚେର ଭିତରେ କେତେ ମହାନତା ଅଛି। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆମେ ଗୋଟେ ସୁନ୍ଦର ଚର୍ଚ୍ଚା କରୁଥିଲେ ଯେ ସେ ଚର୍ଚ୍ଚାଟି ଥିଲା ଯେ ଆମେ କେଉଁ ପ୍ରକାରର ଜାତକର ବିଶ୍ଳେଷଣ କରିବାକୁ ଚାହୁଁଛେ, କେଉଁ ପ୍ରକାର ଆମ ପାଖରେ କ୍ୱେଶ୍ଚନ୍ସ ଅଛି ଏବଂ କ'ଣ ସବୁ କ୍ୱେଶ୍ଚନ୍ସର ଆନ୍ସର କାଳଚକ୍ର ପାଖରେ ଅଛି। ହଁ ଅଛି, କିନ୍ତୁ ତା ପାଇଁ ଆପଣ ବୁଝିବା ଦରକାର। ଯେମିତି ମୁଁ ସେ ସାର୍ଙ୍କୁ କହିଲି ଯେ ଯେମିତି ଆପଣଙ୍କୁ ପ୍ରତ୍ୟେକ ୱାର୍ଡ଼ ମୋର ନୋଟ୍ କରିବାର ଅଛି। ଜଣେ ବ୍ୟକ୍ତିଙ୍କ ପ୍ରମୋସନ୍ ହେବ କି ନାହିଁ, D1 chart, ୟାକୁ କ'ଣ କହନ୍ତି? D1 chart ବା ୟାକୁ ଜନ୍ମ ଜାତକ ବା ଜନ୍ମ ଲଗ୍ନର ଚାର୍ଟ କୁହାଯାଏ। ଏଇ ଚାର୍ଟରୁ ବାହାରେ ନାହିଁ। ତା ପାଇଁ ଆଉ ଗୋଟିଏ ସାଧାରଣ ଚାର୍ଟ ଅଛି, ତାକୁ ଦଶାଂଶ ଚାର୍ଟ ବୋଲି କୁହାଯାଏ, D10 chart. ତ ମୋ ଚାକିରି ଜୀବନରେ ମୁଁ ଭଲ କରିପାରିବି କି ନାହିଁ, ଗୋଟେ ଯଦି ଥରୋ ଚେକଅପ୍ ନ କରାଯାଏ ତାହେଲେ ଡିଫିକଲ୍ଟ ଟୁ ନୋ ଏବଂ ସେଇ ଅନୁସାରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ପୁଣି ସୋମବାର ଦିନ ଆପଣଙ୍କ ସହିତ ଦେଖା ହେବ କାଳଚକ୍ରରେ ପ୍ରଶ୍ନ ଏବଂ ଉତ୍ତର। କିନ୍ତୁ ଆପଣମାନଙ୍କର ଯଦି ଲଗ୍ନ ଚାର୍ଟ, ଡାକିବେ, ତାହେଲେ ବିଶ୍ଳେଷଣ କରିକି ସ୍ଲେଟ୍ରେ ଲେଖିକି କହିବାର ଯେଉଁ ବିଶ୍ଳେଷଣ କରିବାର ଯେଉଁ ମଜା ଅଛି, ସେଇ ମଜା ସଫ୍ଟୱେୟାରରେ ଦିଏ ନାହିଁ। ଆପଣଙ୍କ ପ୍ରଶ୍ନ ଏବଂ ମୋର ନିଜର ବିଶ୍ଳେଷଣ ଏବଂ ଆପଣଙ୍କ ଭିତରେ ଘମାଘୋଟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ର ଆନ୍ସର। ସମୟ ହେଇଛି ବିଦାୟ ନେବା ପାଇଁ। ନମସ୍କାର।